ସାଇକୋଲୋଜି କହିଥାଏ, ମହିଳାମାନେ ଶାରୀରିକ ସମ୍ପର୍କ ବନାଇବା ପାଇଁ ଅଧିକ ଉତ୍ତେଜିତ ସେତେବେଳେ ହୋଇଥାନ୍ତି, ଯେତେବେଳେ ସେମାନେ ଫୁଲ୍ ରୋମାଣ୍ଟିକ ଭାବନାରେ ଥାଆନ୍ତି। ସାଇକୋଲୋଜି ଅନୁସାରେ ସେକ୍ସ କୌଣସି ଖରାପ ଜିନିଷ ହୋଇନଥାଏ। ଯଦି ଏହାକୁ ଲିମିଟ ଭିତରେ କରାଯାଏ, ତେବେ ଏହା ମନୁଷ୍ୟକୁ ଅଧିକ ସ୍ମାର୍ଟ ବନାଇ ପାରିଥାଏ। ସାଇକୋଲୋଜି କହିଥାଏ, ପୁରୁଷମାନଙ୍କୁ ସେହି ମହିଳାମାନଙ୍କ ସହିତ କଥା ହେବା ପାଇଁ ଅଧିକ ପ୍ରୋବ୍ଲେମ ହୋଇଥାଏ, ଯେଉଁ ମହିଳାମାନେ ଶାରୀରିକ ରୂପରେ ଅଧିକ ଆକର୍ଷଣୀୟ ଲାଗିଥାନ୍ତି। ସାଇକୋଲୋଜି ଅନୁସାରେ ପୁଅମାନେ ନିଜ ଗାର୍ଲଫ୍ରେଣ୍ଡ ସହିତ କଥା ହେବା ସମୟରେ ନିଜ କଥା କହିବାର ଆବାଜକୁ କମ୍ କରିଦେଇଥାନ୍ତି। ଏକ ସଂସ୍କାରୀ ସ୍ତ୍ରୀ ସେ ହୋଇଥାଏ, ଯିଏ ନିଜ ସ୍ୱାମୀଙ୍କୁ ଦିନରେ ଗୋଟେ ମା ଭଳି ଭଲ ପାଇବା ଦେଇଥାଏ ଓ ରାତିରେ ଗୋଟେ ବେଶ୍ୟା ଭଳି ଖୁସି କରିଥାଏ। ଯିଏ ଆପଣଙ୍କୁ ପଚାରି ନଥାନ୍ତି, ତାଙ୍କ ପାଇଁ ଆପଣ କାନ୍ଦିଥାନ୍ତି ଓ ଯିଏ ପଚାରିଥାନ୍ତି ତାଙ୍କୁ ଆପଣ କନ୍ଦାଇଥାନ୍ତି। କେବେ କେବେ ଆମେ କାହା ପାଇଁ ସେତିକି ଜରୁରୀ ହୋଇନଥାଉ, ଯେତିକି ଆମେ ନିଜକୁ ମାନି ନେଇଥାଉ।